ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ଆଜି ଆମେ ଆସିଛୁ ଜଗତସିଂହପୁର ବୋଲବମ୍ ବାବା ଗୋରଖନାଥ ପୀଠ। ଆଉ ଦେଖିପାରୁଛ, ଏଇଭଳିଆ କିଛି ରହିଛି, ମାନେ ବହୁତ ଲୋକ ଅଛନ୍ତି ଆଉ ବୋଲବମ୍ ଶ୍ରଦ୍ଧାଳୁ ଭକ୍ତମାନେ ବହୁତ ଭିଡ଼ ପୁରା ଜମିଛନ୍ତି। ଦେଖିପାରୁଛ, ମନ୍ଦିରର ପୁରା ଆକୃତି ପୁରା ବହୁତ ମୋତେ ଭଲ ଲାଗିଲା। ମନ୍ଦିର ମୋତେ ବହୁତ ଭଲ ଲାଗିଲା, କାହିଁକିନା ଦେଖିପାରୁଛ ବରଗଛ କେତେ ହେଇଛି, ମାନେ ଚେର ମୂଳ କ'ଣ କିଛି ଜଣା ପଡ଼ୁନି। ଦେଖିପାରୁଛ, ଦେଖ। ଆଉ ମାନେ ବେଲପତ୍ର ପୁରା ବହୁତ ପଡ଼ିଛି ଆଉ ଲୋକମାନଙ୍କର ବି ବହୁତ ସଂଖ୍ୟାରେ, ବହୁତ ମାତ୍ରାରେ ବହୁତ। ଦେଖ, ବେଲପତ୍ର ଦେଖିପାରୁଛ ଭାଇମାନେ, ମାନେ ବେଲପତ୍ର ଜଣା ପଡ଼ିଯାଉଛି କେତେ ଲୋକ ଆସିଛନ୍ତି ଦର୍ଶନ କରି। ଦେଖିପାରୁଛ ତ, ଆମେ ପାଣି ଫାଣି ଢାଳିଲୁ ଆଉ ବାବାଙ୍କର ଡୋରି ଲାଗିଲା, ଆମେ ଆଇଲେ ବାବା ଗୋରଖନାଥ ପୀଠ ଉପରେ। ଏମିତି ବାବାଙ୍କର ଡୋରି ଲାଗିଥାଉ, ହର ହର ମହାଦେବଙ୍କର ଡୋରି ଲାଗିଥାଉ, ଆମେ ଯେତେ ଓଡ଼ିଶାରେ ଯେତେ ମାନେ ଆମ ପୀଠ ଅଛି ମହାଦେବଙ୍କର, ଆମେ ଦର୍ଶନ କରିପାରିବା ଆଉ ପାଣି ବି ଢାଲି ପାରିବା। ଦେଖିପାରୁଛ, ମାନେ କେତେ ବରଗଛ ଅଛି, ତା ପାଖରେ ଗୋଟେ କୁଣ୍ଡ ଫୁଣ୍ଡ ବହୁତ ଭଲ ଭଲ ଅଛି ଜିନିଷ। ଆଉ ଲୋକଙ୍କର ମାନେ ରାତିରୁ ବୋଧେ ଜାମ୍ ହେଇଥିଲା ବୋଧେ, ମାନେ କେତେ ବେଲପତ୍ର ପଡ଼ିଛି। ଆଉ ମହାଦେବଙ୍କର ଏମିତି କୃପା ଲାଗିଥାଉ, ଆମେ ତାଙ୍କ ପୀଠ ଶୈବ ପୀଠ ବୁଲି ପାରିବା। ଆଉ ଦେଖିପାରୁଛ, ମାନେ ଏଇଭଳିଆ କିଛି ରହିଛି ଆମର ଜଗତସିଂହପୁର ବାବା ଗୋରଖନାଥ ପୀଠ ଉପରେ। ଯଦି କେବେ ଆସୁଛ ଜଗତସିଂହପୁର, ନିହାତି ବାବା ଗୋରଖନାଥ ପୀଠ ନିହାତି ବୁଲ ଆଉ ବାବାଙ୍କୁ ଦର୍ଶନ କର ନିହାତି।
ଦେଖିପାରୁଛ, ପୁରା ମାନେ ଜାଗା ପୁରା ବହୁତ ସୁନ୍ଦର ଅଛି। ବାବାଙ୍କର ମନ୍ଦିର ବହୁତ ସୁନ୍ଦର ଅଛି ପୁରା, ମାନେ ଶ୍ରଦ୍ଧାଳୁ ଭକ୍ତ ପୁରା ମାନେ ରାତିରୁ ପୁରା ଜାମ୍, ମାନେ ଭିଡ଼ରେ ଠିଆ ହେଇଥିଲେ ଆଉ ବାବାକୁ ଦର୍ଶନ କଲେ ଆଉ ପାଣି ବି ଢାଳିଲେ। ଆମେ ପାଣି ଢାଳିଲୁ ଆଉ ଯାହା ହଉ ବାବାଙ୍କର ଡୋରି ଲାଗିଲା, ଆମେ ବାବା ଗୋରଖନାଥ ପୀଠ ଉପରେ ପହଞ୍ଚିଗଲୁ ଆଉ ମହାଦେବଙ୍କର ଦର୍ଶନ କଲୁ। ଆଉ ଦେଖିପାରୁଛ, ମାନେ ବହୁତ ଲୋକ ଜାମ ହୁଅନ୍ତି ଏ ମନ୍ଦିରରେ। ଆଉ ଗୋଟେ ଝିଟିପିଟିର ବି ଷ୍ଟୋରି ଅଛି, ଏଇଟା ମୁଁ ତ ଜାଣିନି, ଷ୍ଟୋରି ଅଛି ମୁଁ ଶୁଣିଛି ଯା ଟିକେ ଟିକେ। ଆଉ ମାନେ ଶ୍ରଦ୍ଧାଳୁ ଭକ୍ତମାନେ ଏଇ ମନ୍ଦିରରେ ପୁରା ଜାମ ହୁଏ। ଆଉ ନିହାତି ଯଦି ଜଗତସିଂହପୁର ଆସୁଛ, ନିହାତି ବାବା ଗୋରଖନାଥ ଉପରେ ପୀଠ ବୁଲ। ହର ହର ମହାଦେବ।